ଭାଇନା।
କେଉଁ ହେଲା ରେ?
ଭାଇନା, ସପ୍ତାହ ହେଲା ମୋ ପିଲା ଗୁଡାକ ପେଟରେ ଦାନା ଟିକେ ପଡିନି ଭାଇନା। ସେମାନେ କଣ ନା ଖାଲି ପାର୍ଲେଜି ବିସ୍କୁଟ ଖାଇକି ଅଛନ୍ତି। ସେ ଶଳା ପାର୍ଲେଜି କମ୍ପାନୀ ବି 2 ଟଙ୍କା ବଢେଇ ଦେଲାଣି ଭାଇନା। କେତେ ଦିନ ଆଉ ପାର୍ଲେଜି ବିସ୍କୁଟ ଖାଇକି ରହିବୁ? ଗ୍ୟାସ ସିଲିଣ୍ଡରଟା ସରିଯାଇଛି, ମତେ ଗୋଟେ ଗ୍ୟାସ ସିଲିଣ୍ଡର ଦରକାର ଭାଇନା।
ତତେ ଭାଇ କଥା ମନେ ପଡିଲା? ହଁ? ସେଦିନ ଭୁଲିଗଲୁ? ହଁ, ବାପା ମରିଯିବାର ବାସି ଦିନ ତୁ ତୋ ସ୍ତ୍ରୀକୁ କହିକି ଘର ଛାଡି ଚାଲିଗଲୁ। କଣ କହିଲୁ ନା, ଆଙ୍କର 15ଟା ଫଲୋଅର ଇନଷ୍ଟାଗ୍ରାମରେ, ଆମର 20ଟା, ଆମେ ଏଇ ଗୋଟେ ଛୋଟ ଇନଫ୍ଲୁଏନ୍ସର ସହିତ ରହିବା? ହଁ? ଛୋଟ ଲୋକ କହି ମତେ ଚାଲିଗଲୁ। ଆଜି ଆସିଛୁ ଗ୍ୟାସ୍ ମାଗିବା ପାଇଁ। ନାଇଁ ପପୁ, ନାଇଁ ପପୁ, ଏ ଭୁଲ ମୁଁ କରିବିନି। ଗ୍ୟାସ୍ ତ କଣ, ତତେ ତା ରେଗୁଲେଟର ପାଇପ୍ ବି ମିଳିବ।
ଭାଇନା, ସେଦିନର ସେ ଛୋଟିଆ ଭୁଲ ପାଇଁ ମତେ ଏତେ ବଡ ଶାସ୍ତି ଦିଅନି ଭାଇନା। ପ୍ଲିଜ, ଗୋଟିଏ ସିଲିଣ୍ଡର ଦେଇଦିଅ ଭାଇନା। ତମକୁ ମୁଁ ହାତ ଯୋଡ଼ି ନେହୁରା ହଉଛି।
ଛୋଟ ଭୁଲ? ହୁଏତ ସେ ଛୋଟ ଭୁଲଟାକୁ ମୁଁ କ୍ଷମା କରିଦେଇଥାନ୍ତି ପପୁ, କିନ୍ତୁ ତୁ କଣ କଲୁ? ଏଇ 3 ଦିନ ତଳେ ମୋ ପୁଅର ବାର୍ଥଡେ ଥିଲା, ମୁଁ ଭିଡିଓ ପକେଇଥିଲି। ତୁ କୋଲାବୋରେସନ ଆକ୍ସେପ୍ଟ କଲୁ? କମେଣ୍ଟ କଲୁ ନା ଲାଇକ୍ କଲୁ?
ଭଗବାନଙ୍କ ରାଣ ଖାଇ କହୁଛି ଭାଇନା, ସେଦିନ ମୁଁ ତମର ରିଲ୍ସରେ କମେଣ୍ଟ ଦେଇଥିଲି, ଲାଇକ୍ ବି ମାରିଥିଲି, କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ମୋବାଇଲରୁ ଡାଟା ସରି ଯାଇଥିଲା।
ଆଜି ଆସିଛୁ ଗ୍ୟାସ୍ ମାଗିବା ପାଇଁ? ଗ୍ୟାସ୍ ଫ୍ୟାସ୍ କିଛି ମିଳିବନି।
ଭାଇନା, ଠିକ ଅଛି ଭାଇନା, ଭଗବାନଙ୍କର ଇଚ୍ଛା ଆଗରେ ମଣିଷର କାହାର ଚାଲେନି। ଆଜି ମୁଁ ତୁମ ଦୁଆରୁ ଖାଲି ହାତ ଆଉ ଏଇ ଖାଲି ସିଲିଣ୍ଡର ନେଇକି ଚାଲିଯିବି। ଗଲାବେଳେ ଏତିକି କହିବି ଭାଇନା, ଭଗବାନ ତୁମକୁ ମନ ରଖନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ମୁଁ ଏମିତି ପାର୍ଲେଜି ବିସ୍କୁଟ ଖାଉଥାଏ।
କେତେ କାନ୍ଦିବୁ ରେ ଗୌର ଦାସ।